ସହରର କୃଷକ ବଜାର, ଗଣେଶ ପରିବା ବଜାର, ବାଇଚୌକି ମୁନୁସିପାଲଟି ପରିବା ବଜାରରେ ପରିବା ଦର ଆକାଶଛୁଆଁ। ମଧ୍ୟମ ଓ ନିମ୍ନ ଶ୍ରେଣୀର ପରିବାରରେ ଦର ବୃଦ୍ଧି ପାଇବା ଫଳରେ ଜନଜୀବନ ପ୍ରଭାବିତ ହୋଇପଡ଼ିଛି। ୫୦୦ ଟଙ୍କାରେ ବ୍ୟାଗ ଭର୍ତ୍ତି ବି ହୋଇପାରୁନାହିଁ। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କିଲୋ ପ୍ରତି ଆଳୁ ୩୦, ପିଆଜ ୪୦, ରସୁଣ ୨୦୦, ଅଦା ୨୦୦, ବାଇଗଣ ୬୦, ଟମାଟୋ ୮୦, କଲରା ୬୦, ଭେଣ୍ଡି ୮୦ ଓ ଝୁଡଙ୍ଗ ବିଡ଼ା ୧୦୦ ଟଙ୍କାରେ ବିକ୍ରି ହେଉଛି। ବିଗତ ଦିନରେ ପରିବା ଦରରେ ସୁଧାର ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାହକମାନେ ଚେତାବନୀ ଦେଇଛନ୍ତି।
ଇଏ ଭ୍ରମରବର ଦଳେ ବର୍ତ୍ତମାନ ଆକାଶଛୁଆଁ ଦରଦାମ ଯୋଗୁଁ ପରିବା ଗୋଟେ ଇଏ ପରିବାର ପାଇଁ ୫୦୦ ଟଙ୍କା ନେଲେ ବି ଯଥେଷ୍ଟ ନୁହଁ। କାହିଁକି ନା ବର୍ତ୍ତମାନ ବାଇଗଣ କିଲୋ ୮୦ ଟଙ୍କା, ଭେଣ୍ଡି କିଲୋ ୬୦ ଟଙ୍କା ଏବଂ ଟମାଟୋ କିଲୋ ୮୦ ଟଙ୍କା। ତେଣୁ ଏ ଦୁର୍ମୂଲ୍ୟ ଯୋଗୁଁ ବର୍ତ୍ତମାନ ଇଏ ବଡ଼ ପରିବାର ପାଇଁ ଚଳିବା ବହୁତ ଅସୁବିଧା ଏବଂ ଏଥିପାଇଁ ତୁରନ୍ତ ପଦକ୍ଷେପ ନେଲେ ଭଲ ହେବ ବୋଲି ଆଶା ଏବଂ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।